ଶ୍ରୀ ସୁରେଶ ରାଉତରାୟ ଭାବିନେଲେ ଯେ ପୁଅ ହିସାବରେ କିଛି ସାହାଯ୍ୟ କରିବା କଥା। ମୁଁ ବାରମ୍ବାର ତାଙ୍କୁ ଅନୁରୋଧ ବି କରିଛି ଆଉ ସେ କରୁଥିଲେ ବି ସେଇଆ, ଯେ ତାଙ୍କ ବ୍ୟକ୍ତିଗତ ସ୍ତରରେ ଯେମିତି ପରିବାରର ଗୋଟେ ସଦସ୍ୟ କିଏ ଛିଡ଼ା ହେଇଛି, ଆମେ କର୍ତ୍ତବ୍ୟ ଦୃଷ୍ଟିରୁ, ପୁତ୍ରର କର୍ତ୍ତବ୍ୟ ମାନେ ପିତାର କର୍ତ୍ତବ୍ୟ ଦୃଷ୍ଟିରୁ କିଛି ସାହାଯ୍ୟ କରିବା। ତାକୁ ନେଇକି ମୋଡ଼ ବୁଲେଇକି ବିଭିନ୍ନ ବ୍ୟକ୍ତିମାନେ, ସିଏ ଆମ ରିଲେଟିଭ୍ ଭିତରେ ବି ଅଛନ୍ତି, ଆମର କିଛି ଲୋକ ଈର୍ଷାରେ କାମ କଲେ, କିଛି ଲୋକ କଂଗ୍ରେସ ଦଳରେ ବି କିଛି ବିରୋଧୀ ଅଛନ୍ତି, ସେମାନେ ସହିପାରନ୍ତିନି ଶ୍ରୀ ସୁରେଶ ରାଉତରାୟଙ୍କୁ, ତ ସେ ଅପରଚ୍ୟୁନିଟିଟାକୁ ଅପେକ୍ଷା କରିଥିଲେ। ତ ଏଇ ଯେଉଁ ଫ୍ୟାକ୍ଟ ଗୁଡ଼ାକୁ ମୋଡ଼ି ଯୋଡ଼ି ଏଇଭଳି ପ୍ରେଜେଣ୍ଟେସନ୍ ବାରମ୍ବାର ଦିଲ୍ଲୀକି ପଠାଇ ସସ୍ପେଣ୍ଡ କରାଯାଉ। ମୁଁ ଖୁସି ଯେ କଂଗ୍ରେସ ଦଳ ଯେଉଁ ଐତିହାସିକ ଭୁଲ କରିଥିଲେ, ତା ଭିତରେ କିଛି ପରିବର୍ତ୍ତନ କରିକି ତାକୁ ଠିକ୍ କରିବାକୁ ଚେଷ୍ଟା କଲେ, କିନ୍ତୁ କେବେ ବି ସେଇଟା ମିଟିବନି। ଶ୍ରୀ ସୁରେଶ ରାଉତରାୟ ଗୋଟେ କଂଗ୍ରେସମ୍ୟାନ୍, ସେ ସବୁବେଳେ ପାଇଁ କଂଗ୍ରେସମ୍ୟାନ୍ ରହିବେ।
ଆପଣଙ୍କ ବାପା କଂଗ୍ରେସକୁ ଘର ବାହୁଡ଼ି ଗଲେ, କ'ଣ କହିବେ? ଗୋଟେ ଆଲୋଚନା ଯାହା ଥିଲା ପୂର୍ଣ୍ଣଚ୍ଛେଦ ପଡ଼ିଗଲା। ଯେ ଆଲୋଚନା ହେଉଥିଲା ଯେ ଦଳ ବିରୋଧୀ କାର୍ଯ୍ୟ ଯୋଗୁଁ ଏବଂ ବିଶେଷ କରି ସିଧାସଳଖ କହିଲେ ଆପଣଙ୍କୁ ସହଯୋଗ କରିବାକୁ ଯାଇ ତାଙ୍କୁ ଏ ଦଣ୍ଡ ଭୋଗିଥିଲା, ଆଖିରୁ ମଧ୍ୟ ଲୁହ ବୋହିଥିଲେ, କେତେ ରାତି କାନ୍ଦିଛନ୍ତି ମଧ୍ୟ ସେ କାଲି ବୟାନ କଲେ। କ'ଣ କହିବେ ଆଜ୍ଞା ଆପଣ?
ମୁଁ ବି ଟିକେ ଦୁଃଖିତ, ବାବା ଯଦି ଏଇଭଳି କିଛି କହିଛନ୍ତି ତାହେଲେ ମୁଁ ବି ଟିକେ ଦୁଃଖିତ ହେବି, କାହିଁକିନା ମୁଁ ତ ଶୁଣିନି, ମୁଁ ଫଲୋ କରିବାକୁ ସମୟ ହେଇନି। ମୁଁ ଖୁସି ଯେ କଂଗ୍ରେସ ଦଳ ଯେଉଁ ଐତିହାସିକ ଭୁଲ କରିଥିଲେ, ତା ଭିତରେ କିଛି ପରିବର୍ତ୍ତନ କରିକି ତାକୁ ଠିକ୍ କରିବାକୁ ଚେଷ୍ଟା କଲେ, କିନ୍ତୁ କେବେ ବି ସେଇଟା ମିଟିବନି, ଏ ଦାଗଟା କେବେ ମିଟିବନି, କାହିଁକିନା ସେଭଳିଆ ବ୍ୟକ୍ତିତ୍ୱ, ସେଭଳିଆ ପର୍ସନାଲିଟି କେଉଁ ବି ଦଳ ପାଇଁ ଗୋଟେ ଆସେଟ୍। ଆଉ ତାଙ୍କ ଉପରେ ଅବିଶ୍ୱାସ କରିବା, ତାଙ୍କ ଇଣ୍ଟେନସନ୍ ଉପରେ ଡାଉଟ୍ ଆଣିବା ଯେ ସିଏ ଦଳ ବିରୋଧୀ କିଛି କରିପାରିବେ, ମାନେ ମୁଁ ଆଶ୍ଚର୍ଯ୍ୟ ହେଉଛି ସେଇଭଳି ଦଳକୁ, କାହିଁକିନା ସେଇଭଳି ନେତୃତ୍ୱରେ କିଛି ଭୁଲ ବୁଝଣା ତ କହିବିନି, କିନ୍ତୁ ତାଙ୍କ ନିଜର ହିଁ ସେଇ ଅସ୍ତିତ୍ୱ ନାହିଁ, ସେଇ ସକାଶେ ସେଇଭଳି ଡିସିସନ୍ ନେଇପାରିଲେ। ଆଉ ମୁଁ ଇଲେକ୍ସନ୍ ଆଗରୁ ବି ବାରମ୍ବାର କହିଛି ଯେ ଶ୍ରୀ ସୁରେଶ ରାଉତରାୟ ଗୋଟେ କଂଗ୍ରେସମ୍ୟାନ୍, ସେ ସବୁବେଳେ ପାଇଁ କଂଗ୍ରେସମ୍ୟାନ୍ ରହିବେ। ମୁଁ ମୋର ନିଜର ଯେଉଁ ବ୍ୟକ୍ତି ମାନେ ବିଶ୍ୱାସ, ଗୋଟେ ରାଜନୀତି ଦଳ କେମିତି ମାନେ କାର୍ଯ୍ୟ କରିବା କଥା, କେମିତି ଚଳିବା କଥା, କେମିତି ଢଙ୍ଗରେ ଚାଳିବା କଥା, ମୋତେ କଂଗ୍ରେସ ଦଳର ନେତୃତ୍ୱ ଉପରେ ସେତେ ଖାସ୍ ବିଶ୍ୱାସ ନାହିଁ। ମୋତେ ଡିସିପ୍ଲିନ୍ ଲୋକ ଦରକାର, ଷ୍ଟ୍ରିକ୍ଟ ବ୍ୟକ୍ତି ଉପରେ ବସିଥିବା ଦରକାର, ଲିଡରର କଥାର ମୂଲ୍ୟ ରହିବା ଦରକାର ଆଉ ମାନିବା ଦରକାର। ସେଇଭଳି ଦଳ ମୋତେ ଟିକେ ଭଲ ଲାଗିବ, କାହିଁକିନା ମୁଁ ସେଇ ବ୍ୟାକଗ୍ରାଉଣ୍ଡର, ତ ମୋତେ ବହୁତ ହି ପସନ୍ଦ ଶ୍ରୀ ନବୀନ ପଟ୍ଟନାୟକ। ତ ମୁଁ ମୋ ବ୍ୟକ୍ତିଗତ ସ୍ତରରେ ମୁଁ ମୋର ଯେଉଁଠିକି ଯିବାକୁ ଚାହୁଁଛି ଯାଉଛି, ମୁଁ ସେଇଠି ତାଙ୍କ ଅଣ୍ଡରରେ କାମ କରିବାକୁ ଚାହୁଁଛି, ଶିଖିବାକୁ ଚାହୁଁଛି, ଓଡ଼ିଶାର କିଛି ସେବା କରିବାକୁ ଚାହୁଁଛି ବିଭିନ୍ନ, ସେଇଟା ମୋ ବ୍ୟକ୍ତିଗତ ମତ। ତ ସେଇ ସମୟରେ ଯଦି ଶ୍ରୀ ସୁରେଶ ରାଉତରାୟ ଭାବିନେଲେ ଯେ ପୁଅ ହିସାବରେ କିଛି ସାହାଯ୍ୟ କରିବା କଥା, ମୁଁ ବାରମ୍ବାର ତାଙ୍କୁ ଅନୁରୋଧ ବି କରିଛି ଆଉ ସେ କରୁଥିଲେ ବି ସେଇଆ, ଯେ ତାଙ୍କ ବ୍ୟକ୍ତିଗତ ସ୍ତରରେ ଯେମିତି ପରିବାରର ଗୋଟେ ସଦସ୍ୟ କିଏ ଛିଡ଼ା ହେଇଛି, ଆମେ କର୍ତ୍ତବ୍ୟ ଦୃଷ୍ଟିରୁ, ପୁତ୍ରର କର୍ତ୍ତବ୍ୟ ମାନେ ପିତାର କର୍ତ୍ତବ୍ୟ ଦୃଷ୍ଟିରୁ କିଛି ସାହାଯ୍ୟ କରିବା, ତାକୁ ନେଇକି ମୋଡ଼ ବୁଲେଇକି ବିଭିନ୍ନ ବ୍ୟକ୍ତିମାନେ, ସିଏ ଆମ ରିଲେଟିଭ୍ ଭିତରେ ବି ଅଛନ୍ତି, ଆମର କିଛି ଲୋକ ଈର୍ଷାରେ କାମ କଲେ, କିଛି ଲୋକ କଂଗ୍ରେସ ଦଳରେ ବି କିଛି ବିରୋଧୀ ଅଛନ୍ତି, ସେମାନେ ସହିପାରନ୍ତିନି ଶ୍ରୀ ସୁରେଶ ରାଉତରାୟଙ୍କୁ, ତ ସେ ଅପରଚ୍ୟୁନିଟିଟାକୁ ଅପେକ୍ଷା କରିଥିଲେ। ତ ଏଇ ଯେଉଁ ଫ୍ୟାକ୍ଟ ଗୁଡ଼ାକୁ ମୋଡ଼ି ଯୋଡ଼ି ଏଇଭଳି ପ୍ରେଜେଣ୍ଟେସନ୍ ବାରମ୍ବାର ଦିଲ୍ଲୀକି ପଠାଇ ସସ୍ପେଣ୍ଡ କରାଯାଉ। ତ ମୁଁ ଭାବୁଛି ଶ୍ରୀ ସୁରେଶ ରାଉତରାୟଙ୍କୁ ମୁଁ ମୋ ବାବାଙ୍କୁ ବାରମ୍ବାର କହିଛି ଯେ ଆପଣ ମର୍ଯ୍ୟାଦାକୁ କେବେ କ୍ରସ୍ କରିବେନି, ଗୋଟେ ଲାଇନ୍ ଅଛି, ସେ ଲାଇନ୍ଟାକୁ କ୍ରସ୍ କରିବେନି। ଆପଣ ଗୋଟେ ଦଳୀୟ ବ୍ୟକ୍ତି, ଗୋଟେ ଦଳର ବ୍ୟକ୍ତି, ଆପଣ ମୋତେ ସାହାଯ୍ୟ କରିପାରନ୍ତି ଗୋଟେ ପିତା ହିସାବରେ, କିନ୍ତୁ ବ୍ୟକ୍ତିଗତ ସ୍ତରରେ ଆପଣ ସାଙ୍ଗସାଥିଙ୍କୁ କହିପାରନ୍ତି କି କାହାକୁ କହିପାରନ୍ତି ଯେ ହଁ ପୁଅଟା ଛିଡ଼ା ହେଇଛି, ଦେଖନ୍ତୁ କ'ଣ କରିବେ। କିନ୍ତୁ ମୁଁ ଭାବୁଛି ଯଦି କିଛି ଜାଗାରେ ସେ ମର୍ଯ୍ୟାଦା କ୍ରସ୍ କରିଗଲେ, କାହିଁକିନା ସୁର ଭାଇ ସୁର ଭାଇ, ସେ ଗୋଟେ ବ୍ରାଣ୍ଡ, ସେ ଯାହା ଭାବିଲେ ସେୟା କରିନେବେ। ବେଳେବେଳେ ସେ ଲାଇନ୍ଟାକୁ କ୍ରସ୍ କରିଯାଇଛନ୍ତି, ଆଉ ସେଇ ସୁଯୋଗଟାକୁ ବିଭିନ୍ନ ବ୍ୟକ୍ତି ଯେଉଁମାନଙ୍କର ଈର୍ଷା ମୋ ଉପରେ ଥିଲା କି ରାଗ ଥିଲା, କାଳେ ଇଏ ଆଗକୁ ବଢ଼ିଯିବେ, କିଛି ନେତୃତ୍ୱ ନେଇଯିବେ, କିଛି ଭଲ କାମ କରିକି ଦେଖେଇଦେବେ, କାଳେ ଆମକୁ ପଚାରିବେ ନ ପଚାରିବେ। ଆଉ କିଛି ବ୍ୟକ୍ତି ଅଛନ୍ତି ସେଇ ଦଳୀୟ ବ୍ୟକ୍ତି, ଯେଉଁମାନେ ଦଳ ଭିତରେ ବି ତାଙ୍କ ଭିତରେ ଜାଣିଛନ୍ତି ଟଣା ଓଟରା, ମୁଁ ତ କହିବାକୁ ପଡ଼ିବନି କେଉଁ ଦଳରେ ସବୁଠୁ ଅଧିକା ଟଣା ଓଟରା, ଇନଡିସିପ୍ଲିନ୍ କେଉଁ ଦଳରେ, ତ ସେମାନେ ବି ଅନେଇକି ବସିଥିଲେ ଗୋଟେ ସୁଯୋଗ, ଗୋଟେ ସୁର ରାଉତରାୟଙ୍କୁ ଗୋଟେ ପାନେ ଦେବା, ଏଇଆ କରିକି ଗୋଟେ ଏଡ଼େ ବଡ଼ ଭୁଲ କରିନେଲେ ଶ୍ରୀ ଶରତ ପଟ୍ଟନାୟକ ଆଉ ତାଙ୍କ ଏଣ୍ଟାୟାର ଟିମ୍ଟା।
ଯେଉଁଟାକି ସେ ନୂଆ ଯିଏ PCC ଆସିଛନ୍ତି ସେଇଟାକୁ ଗୋଟେ ରେକ୍ଟିଫାଇ କରିଛନ୍ତି। ଆଉ ମୁଁ ଖୁସି ଯେ ଶ୍ରୀ ସୁରେଶ ରାଉତରାୟ ତାଙ୍କର ଯେଉଁଠି ସେ ତାଙ୍କ ପ୍ରାପ୍ୟ ଯେଉଁଟା ସେ ସେଇଠି ଅଛନ୍ତି ଆଉ ସେଇଠି ରହିବା କଥା। ମୁଁ ତ କେବେ ଭାବିନଥିଲି ସେ ଦଳ ଛାଡ଼ିଛନ୍ତି। ସେ ଗୋଟେ ଫର୍ମାଲିଟି ହିସାବରେ ସେମାନେ ଡିସିପ୍ଲିନ୍ ଆକ୍ସନ୍ ନେଇଥିଲେ। ଆଉ ଆମେ ଜାଣିଥିଲୁ 2-4 ମାସ, 5 ମାସ, 6 ମାସରେ ସେଇଟା ଉଠିବ। ଆଉ ଏଭଳିଆ ବ୍ୟକ୍ତିକୁ ଥୋଡ଼ି ନା କିଏ ମାନେ ଘରେ ବସେଇ ପାରିବ ନା। ଏଇଟା ଗୋଟେ ଆସେଟ୍ଟା ତାଙ୍କର ନଷ୍ଟ ହେଉଛି, ସେ ଜାଣିଛନ୍ତି। ବିନା ସୁର ରାଉତରାୟ ଓଡ଼ିଶା କଂଗ୍ରେସର କିଛି ମୂଲ୍ୟ ନାହିଁ, ସେ ବି ଜାଣିଛନ୍ତି। ତ ଯଦି ମୁଁ ତ ଜାଣିନି ବାବାଙ୍କ କ'ଣ ଷ୍ଟେଟମେଣ୍ଟସ୍ ଦେଇଛନ୍ତି, ଆଉ ସେ ଯଦି ଭାବୁଛନ୍ତି ଯେ ମୋତେ ସାହାଯ୍ୟ କରିକି ତାଙ୍କର ଏଇ ସ୍ଥିତି ହେଲା, ତ ଏଇଟା ଗୋଟେ ଦୁଃଖଦାୟକ କଥା। ମୁଁ ବାରମ୍ବାର ଆଡ଼ଭାଇସ୍ ବି କରିଥିଲି, ବାରମ୍ବାର କହିବି ଥିଲି ଯେ ଆପଣ ମର୍ଯ୍ୟାଦା କ୍ରସ୍ କରନ୍ତୁ, କାହିଁକିନା ମୁଁ ନିଜେ ଗୋଟେ ଡିସିପ୍ଲିନ୍ ବ୍ୟାକଗ୍ରାଉଣ୍ଡର ବ୍ୟକ୍ତି, ଯାହା କୁହେ ସେଇଆ କରେ। ଆଉ ମୁଁ ବି ତାଙ୍କଠୁ ସେଇଆ ହିଁ ଆଶା କରିଥିଲି। ଆଉ ଯଦି ସେ କେଉଁ କେଉଁ ଜାଗାରେ ସେ ନିଜେ ନିଜେ ଲାଇନ୍ କ୍ରସ୍ କରିଛନ୍ତି, ତାହେଲେ ଯଦି ସେ ନିଜେ ମାନି ଯାଉଛନ୍ତି ଯେ ସେ ତାଙ୍କ ଯଦି ଲାଗୁଛି ସେ ମୋତେ ସାହାଯ୍ୟ କରିବା ମାନେ କରିବାର ପ୍ରୋସେସ୍ରେ ଲାଇନ୍ କ୍ରସ୍ କରିଗଲେ ଆଉ ସସ୍ପେଣ୍ଡ ହେଇଥିଲେ, ତାହେଲେ ମୁଁ ଭାବୁଛି ଯେ ଏଇଟା ଗୋଟେ ଦୁଃଖଦାୟକ କଥା। ବିଚାରଧାରା ସମସ୍ତଙ୍କର ଅଛି, ଯିଏ ଯାହା ବିଚାରଧାରାରେ ଆଗକୁ ବଢ଼ନ୍ତୁ, ମାଟିର ସେବା କରନ୍ତୁ, ଆଉ ଏଇଭଳିଆ କାର୍ଯ୍ୟକଳାପ ଆଗକୁ କେବେ ନ ହଉ, ମୁଁ ସେଇଆ ଆଶା କରିପାରିବି, ଆଉ କ'ଣ କରିପାରିବି।
ଆଚ୍ଛା।